ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳରେ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳେ ଘରଦ୍ୱାର ଝାଡ଼ୁ କରିକି ଦୁଆରେ ପାଣି ପକାଇ ଦେଇକି ପଳେଇ ଆସିନି କନା ଚା ବନେଇବା ପାଇଁକି। ଚା ବନେଇମି, ଚା ବନେଇକି ଆଜି ଭାଇ ନାହାନ୍ତି, ବାବାଙ୍କ ପାଇଁକି ବାବାଙ୍କୁ ଚା ଦେମି, ସେ ଚା ପିଇ ଦେଇ ତାଙ୍କ କାମ ଯିବେ, ମୁଁ ବି ଟିକେ ଚା ପିଇଦେମି। ଚା ପିଇ ଦେଇକି ମୁଁ ମୋ କାମରେ ନାଗିଯିମି। ଯେ ଏଇଟା ତ ମୋର ସବୁଦିନିଆ ରୁଟିନ୍। ଆଜି କ'ଣ ନା ଆଜି ରୋଷେଇ ଘରକୁ ଆସିକି ପହଞ୍ଚିଲା ବେଳକୁ ଆଜି ରୋଷେଇ ଘରେ ପୁରା ପିମ୍ପୁଡ଼ି ପୁରା ସାଁ ସାଁ ହେଇଯାଇଥିଲେ। କେଉଁଠୁ କେଜାଣି ଆସିଲେ, କେବେ ତ ହୁଅନ୍ତିନି, ଆଜି କିନ୍ତୁ ମାନେ ଯେବେଠୁ ଆମେ ଏ ଘରକୁ ଆସିଲେଣି କେବେ ପିମ୍ପୁଡ଼ି ହୁଅନ୍ତିନି, ଆଜି କିନ୍ତୁ ବହୁତ ପିମ୍ପୁଡ଼ି ହେଇଥିଲେ ଯେ ଠିଆ କରେଇ ଦେଉଥିଲେନି, ପୁରା ଦେହ ସାରା ଚରି ହେଉଥିଲେ ପିମ୍ପୁଡ଼ି। ତ ମୁଁ ସେଇଥିପାଇଁ କ'ଣ ନା ଟିକେ ସମୟ ମାନେ ଚା ବନେଇ ଦେଉଥିଲି, ପଳେଇ ଆସୁଥିଲି। ପୁରା ଦେହ ମାନେ ପାଦଠୁ ଗଲା ମୁଣ୍ଡ ପର୍ଯ୍ୟନ୍ତ ପିମ୍ପୁଡ଼ି ଚଢ଼ି ହେଉଥିଲେ, ଯେତେ ଯାହା କନେ ବି ମାନେ ବାହାରୁଥିଲେନି। ସେଇଥିପାଇଁ କି ମୁଁ କ'ଣ କଲି ନା ଜିନିଷପତ୍ର ସବୁ ରାତିରେ ଯେଉଁ ରୋଷେଇ ହେଇଥିଲା ଖେଳା ହେଇକି ଥିଲା ରାତିରେ, ତ ମୁଁ ତ ଗଲା କାଲି ରାତିରେ ଭାତ ରାନ୍ଧିଥିଲି, ଗଲା ଭିଡ଼ିଓରେ ଆପଣ ଜାଣିଛନ୍ତି। ଆଉ ସେଇଥିପାଇଁ କ'ଣ ନା ସବୁ ଜିନିଷ ଖେଳା ହେଇକି ଥିଲା, ଆଉ ଭାତ ରାନ୍ଧିନେ ତ ଜାଣିପାରୁଥିବେ କେତେ ସାରା ବାସନ ବାହାରିବ। ଭାତ ତରକାରୀ ରୋଷେଇ କଲେ ବାସନ ବାହାରିବ, ତାପରେ ପରିଶ୍ରମ ହେଇଯାଏ ନା। ମୁଁ ସେଇଥିପାଇଁ କି ଆଉ ଜିନିଷପତ୍ର ସବୁ ଗୁଛେଇଥିଲିନି, ସବୁ ସେଇରକମ ରଖିଦେଇଥିନି। ଏଇଟା ହେଲା ସକାଳ ବେଳା ସମୟ। ରାତିରେ ସିନା ସେଇ ରକମ କରିକି ରଖିଦେନି, କିନ୍ତୁ ସକାଳେ ତାକୁ ସବୁ ପୁଣି ମୋତେ ଗୁଛେଇତେ ପଡ଼ିବ। ଆଉ ତାପରେ ପିମ୍ପୁଡ଼ି ବି ନାଗିଛନ୍ତି ସବୁଆଡ଼େ, କ'ଣ କରିମି? ସେଥିପାଇଁକି ପୁରା କିଚେନ୍ଟାକୁ ପୁରା ଯେତିକି ସବୁ ବାସନ ଥିଲା ସବୁ ବାସନ ବାହାର କରିକି ନେଇଥିନି ଟ୍ୟୁବୱେଲ୍ ପାଖକୁ, ତାକୁ ସବୁ ଧୋଇକି ଆଣିଥିନି, କାହିଁକିନା ପିମ୍ପୁଡ଼ି ସବୁ ହେଇକି ବାସନ ସବୁ ଅସନା କରିଦେଇଥିଲେ। ବାସନ ସବୁ ନେଇଥିନି, ଗ୍ୟାସ୍କୁ ଭଲ ରକମ ପୋଛିଥିନି, ତା ସ୍ଲାବ୍କୁ ସବୁ ପୋଛିଥିନି, ସବୁ ଜିନିଷ ଗୁଛେଇକି ରଖିଥିନି। ଭାବିନି କେଇଠି ସବୁ ପିମ୍ପୁଡ଼ି ନାଗିଛନ୍ତି, କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି। ସେଥିପାଇଁକି ମାନେ ଯେଇ ଯେଇ ଜାଗାରେ ପିମ୍ପୁଡ଼ି ନାଗିବା ଭଳିଆ ମାନେ ଜାଗା, ସେ ଜାଗାରେ ସବୁ ଲକ୍ଷ୍ମଣ ରେଖାରେ ଗାର କାଟିକି ତା ଜିନିଷପତ୍ର ସବୁ ରଖିଥିନି। ରଖିକି ଏଇଠି କାମ ସାରିଲା ବେଳକୁ ମୋତେ ବହୁତ ଡେରି ହେଇଥିଲା। ଚା ତ ବନେଇଥିନି, ଚା ବନେଇବା ଭିତରେ ଯେତିକି ପାରିଥିନି କରି ମାନେ କାମ କରିଥିନି। ଆଉ ତାପରେ ଚା ପିଇ ଦେଇ ସାରିଲା ପରେ ଆଉ ଯେତିକି ସବୁ କାମ ଥିଲା ତାକୁ ସବୁ ଏଠି ଗୁଛେଇକି ମାନେ ପୁରା ପରିଷ୍କାର କରିଦେଇକି, ଯେରକମ ପିମ୍ପୁଡ଼ି ନ ଆସିବେ, ଯେରକମ ମାନେ ଯେ ଉପାୟ କଲେ ପିମ୍ପୁଡ଼ି ନ ଆସେ, ସେଇ ରଙ୍ଗ ସବୁ କାମ ସାରିକି ତାପରେ ମୁଁ ଯାଇଥିନି କ'ଣ ନା ଟ୍ୟୁବୱେଲ୍ ପାଖକୁ ଯାଇଥିନି ବାସନ ଧୋଇବା ପାଇଁକି। ଆଉ ଆଜି ଟ୍ୟୁବୱେଲ୍ ପାଖରେ କ'ଣ ନା ବାସନ ପୁରା ମାନେ ବାସନର ପୁରା ପାହାଡ଼ ହେଇଥିଲା, ଏତେ ବାସନ ଥିଲା। ଏକ ତ ରାତିରେ ରୋଷେଇ ହେଇଥିଲା, ତାପରେ ପିମ୍ପୁଡ଼ି ହେଇଥିଲେ, ସେ ଯେଉଁ ବାସନ ସବୁ ଧୋଇକି ନେଇଥିନି। ଘର ବିଲକୁଲ ବି ବାସନ ଥିଲାନି, ଖାଲି ଗୋଟେ ଦୁଇଟା ବାସନ ଥିଲା, ଆଉ ସବୁ ବାସନ ମୁଁ ନେଇଯାଇଥିନି। ତାପରେ ସକାଳେ ବି ଚା ବନେଇଥିଲେ, ଚା ପିଇଥିଲେ, ଛୁଆ ବି ଖାଇକି ଗେଲନ ଟ୍ୟୁସନ୍ ଯାଇଥିଲା, ମିକିଲି ବି ଖାଇଥିଲା, ସେ ବାସନ ଏଇରକମ କରିକି ଟ୍ୟୁବୱେଲ୍ ପାଖରେ ପୁରା ବାସନର ପାହାଡ଼ ହେଇଯାଇଥିଲା। ମୋତେ ସବୁ ଧୁଆଧୁଇ କରିକି ଗାଧେଇ ପାଧେଇ କାମ ସରେଇକି ଆଇଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତ ଯାହା ହଉ, ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର କନା ଚା ହେଇଗଲା। ଚା ଦିନେ ଆସିନି, ଚା ଦିନେ ଆସିକି ବାବା ମୁଁ ଦୁଇ ଜଣ ଚା ପିଇଦେଲେ। ଚା ପିଇଦେଇ ମୁଁ କହୁଛି ଯେଉଁ କାମରେ ଯେଉଁ ନାଗିଥିଲେ କାମର ସବୁ ସରେଇ ଦେଇ ସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଟ୍ୟୁବୱେଲ୍ ପାଖରେ କିରକମ ଅବସ୍ଥା। ମାନେ ଆସିକି ମୁଁ ଆଗେ ଚୁଲିରେ ଛୁଞ୍ଚ ମାରିଥିନି, ଆଉ ତା ଭିଡ଼ିଓ ଆଉ କିଛି କରିପାରିଥିଲିନି, ଭୁଲି ଯାଇଛି କି କ'ଣ, ମୁଁ ଆଉ ଚୁଲିର ଯେଉଁ ଛୁଞ୍ଚ ମାରିନି ସେ ଭିଡ଼ିଓଟି କରିନାହିଁ। ଆଉ ଟ୍ୟୁବୱେଲ୍ ପାଖରେ ଆସିକି ପହଞ୍ଚିଲା ବେଳକୁ ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖରେ କେତିକି ବାସନ ସବୁ ଅଛି। ମୋତେ ବହୁତ ସମୟ ଲାଗିଯାଇଥିଲା ସଫା କରିବା ପାଇଁକି। ଏଗୁଡ଼ା ସବୁ ସଫା କରିଥିନି, ଆଉ ମାନେ ଧୋଇଥିନି। ଧୁଆ ଧୁଇ କରିସାରିଲା ପରେ ତାପରେ ହାଣ୍ଡି, ଯେଉଁ ହାଣ୍ଡି ତ 2 ଦିନ 3 ଦିନ ହେଇଗଲା ବେଳକୁ ସେ ହାଣ୍ଡି ପୁରା କଳା ପଡ଼ିଯାଉଛି, ତାକୁ ନ ମାଜିନେ ହେଉନି। ତାକୁ ପୁଣି ବଡ଼ ହାଣ୍ଡିଟେ ତାକୁ ବାହାର କରିଥିନି, ବାହାର କରିକି ତାକୁ ମଜା ଧୁଆ କରିକି ରଖିଥିନି। ଏତିକି ସବୁ କାମ ସରେଇକି ତାପରେ ଯାଇକି, ହଁ, ଆହୁରି ଲୁଗା ବି ଧୋଇଥିନି। ଲୁଗା ମାନେ ଆଜି ଏତେ କାମ ଥିଲା ଯେ ମୁଁ ଆଉ ଲୁଗାକୁ କ'ଣ କରିଥିନି ନା ତାକୁ ଆଉ ମାନେ ସଫା କରିପାରିଥିଲିନି, ଖାଲି ତାକୁ ପାଣିରେ ଧୋଇ ଦେଇକି ତାକୁ କ'ଣ ନା ଶୁଖେଇ ଦେଇଥିନି। ଏଇରକମ କେତେ ସାରା ସବୁ କାମ ଥିଲା ସକାଳେ। ବେଳେବେଳେ ସକାଳ ବେଳା ଏତେ କାମ ରୁହେନି, ଆଉ କିନ୍ତୁ ବେଳେବେଳେ ଏତେ ସାରା କାମ ରୁହେ, କାହିଁକିନା ଖରା ହେଉଛି ବୋଲିକି ଏଇ ଥଣ୍ଡା ସମୟର କାମ କରିବା ପାଇଁ ଭଲ ଲାଗୁଛି, ଆରାମ ବି ଲାଗୁଛି, ସେଇଥିପାଇଁକି କାମ ସବୁ ସରେଇ ଦେଉଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଥିବେ, ଆଉ ଛୋଟ ସ୍ନେହ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି। ତ ଦେଖିପାରୁଥିବେ, ଆପଣଙ୍କ ସାଙ୍ଗରେ କଥା ହୁଁ ମୋର ବାସନ ଧୁଆ ଚାଲିଛି, ଆଉ କ'ଣ ନା ବାସନ ମଜା ଚାଲିଛି, ତାପରେ ଧୁଆ ବି ଚାଲିଛି। ଆଉ ଗଲା ଭିଡ଼ିଓରେ କ'ଣ ନା ସ୍ନେହଲତା ଦିଦି ବହୁତ ସୁନ୍ଦର କମେଣ୍ଟଟେ ଲେଖିଛନ୍ତି। ସେ ଲେଖିଛନ୍ତି କ'ଣ ନା, ଦିଦି, ଆମ୍ବ ଆଉ ଟମାଟର ଚଟଣି ବନେଇଥିନି, ମାନେ ଭଲ ଲାଗିଲା। ତ ନିଶ୍ଚୟ ଭଲ ଲାଗିବ। ମୁଁ ତ ସବୁବେଳେ କହିଛି, ମୁଁ କ'ଣ ନା ପ୍ରଥମେ ବନେଇକି ମୁଁ ଖାଏ, ମୋତେ ଭଲ ଲାଗିନେ, ମୋତେ ପସନ୍ଦ ଆସିଲା ପରେ ତାପରେ ଯାଇକି ମୁଁ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରେ। ତାପରେ କ'ଣ ନା ଆଉ ତାପରେ ମୁଁ ଯେତେବେଳେ ନିଜେ ରେସିପି ବନାଏ, ମୋତେ ଯେଉଁଟା ପସନ୍ଦ ନ ଆସେ, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓରେ କହିଦିଏ ଯେ ମୋତେ ଏ ରେସିପିଟା ପସନ୍ଦ ଆସିଲାନି ବୋଲିକି। ତ ସ୍ନେହଲତା ଦିଦି, ଆପଣ ମାନେ ମୋ ଭିଡ଼ିଓ ଦେଖିକି ଏରକମ ଚଟଣି ବନେଇଥିଲେ, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ସେ ରେସିପିଟା ଆପଣଙ୍କୁ ପସନ୍ଦ ଆସିଲା ଯେ ଚଟଣିର ରେସିପିଟା, ତ ସେଇଥିପାଇଁ କି ମାନେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଦ୍ୱାରା ଯେ କିଛି ଆପଣ ଉପକୃତ ହେଉଛନ୍ତି, ଏହା ଭାବିକି ମୋତେ ବହୁତ ଖୁସି ଲାଗୁଛି। ତ ତାପରେ କ'ଣ ନା ଆପଣ ତ ବନେଇଲେ ତ ବନେଇଲେ, ଆଉ ଏତେ ସୁନ୍ଦର କମେଣ୍ଟ ଲେଖିଲେ, ମୋତେ ବହୁତ ଖୁସି ଲାଗୁଛି। ସେଇଥିପାଇଁ କି ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇ ହିଁ କମେଣ୍ଟ ମାଧ୍ୟମରେ ଯେଉଁ ଖୁସିଟା ମିଳୁଛି, ସେଇ ଖୁସି ହିଁ ମୋତେ ଭିଡ଼ିଓ ବନେଇବା ପାଇଁକି ଆହୁରି ବି ବେଶୀ ପ୍ରେରଣା ଦେଉଛି ଯେ ହଁ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି ବୋଲିକି ମୋତେ ଆହୁରି ମାନେ ଇଚ୍ଛା ନଥିଲେ ବି ମୁଁ ଯାଇକନା ଭିଡ଼ିଓ ବନାଉଛି। ଆଉ ତା ପାଇଁକି ବି ସମୟ ବାହାର କରୁଛି, ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି ସମୟ ବାହାର କରୁଛି। ଯେତେ କାମ ଥିଲେ ବି ସମୟ ବାହାର କରୁଛି। ସେ ଯେତେ ସମୟ ଲାଗିଯାଉ, ଯେତେ କାମ ଦାମ ଥିଲେ ସୁଦ୍ଧା ବି, ବା ଭିଡ଼ିଓ ପୋଷ୍ଟ କରିବା ପାଇଁକି ମୋତେ ବେଳେବେଳେ ରାତି 10ଟା ବି ହେଇଯାଉଛି, ସେଥିରେ ବହୁତ କାମ ରହୁଛି, ତା ସତ୍ତ୍ୱେ ବି ମୁଁ କନା ଭିଡ଼ିଓ ପୋଷ୍ଟ କରୁଛି ଆପଣଙ୍କ ପାଖକୁ। ତ ଆପଣଙ୍କୁ ଆଉ ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ବାସନ ଧୁଆ ସରିଲା। ଧୁଆ ସରିଲାନି, ଖାଲି ବାସନ ମଜା ସରିଲା। ମୁଁ କହୁଥିଲି ନା, ଆଜି ବାସନର ପାହାଡ଼ ହେଇଯାଇଛି, କାହିଁକିନା ଘର ଯେତିକି ଏକ ତ ଖାଇବା ବାସନ ଯାହା ଥିଲା, ତାପରେ ଯେଉଁ ପିମ୍ପୁଡ଼ି ନାଗିଥିଲେ ଯେଉଁ ଘର ଯେତିକି ବାସନ ଥିଲା, ସବୁ ବାସନକୁ ମୁଁ ନେଇଯାଇଥିଲି କ'ଣ ନା ଧୁଆ ଧୁଇ କରିବା ପାଇଁକି। ସବୁ ଧୁଆ ଧୁଇ କରିକି ଧିନିକି ଆଣିକି ରଖିଥିଲି। ତ ବହୁତ ଲମ୍ବା ଭିଡ଼ିଓ ହେଇଯାଇଥିଲା, ଆଉ ସେ ଲମ୍ବା ଭିଡ଼ିଓକୁ ମୁଁ କାଟି କୁଟିକି ଛୋଟ କରିକି ବନେଇଛି, କାହିଁକିନା କାମରେ ନାଗିଗଲା ବେଳକୁ ନା ଭିଡ଼ିଓ ଯେଉଁ ଷ୍ଟାର୍ଟ ହେଇଯାଇଥିବ, ଆଉ ବନ୍ଦ କରିବା ପାଇଁକି ଆଉ ଉଠିକି ଯାଇକି ବନ୍ଦ କରିକି ଆସିକି ପୁଣି କାମରେ ନାଗିବ, ଆଉ ସେରକମ ସମୟ ହୁଏନି। ଦେ ଭିଡ଼ିଓ ଚାଲିଥିବ ଯେ ଚାଲିଥିବ, ଏପଟେ କାମ ଚାଲିଥିବ, ସେପଟେ ଭିଡ଼ିଓ ଚାଲିଥିବ। ବେଳେବେଳେ ଭିଡ଼ିଓ ତ ପୁରା ହେଇଯାଏ, 20-25 ମିନିଟ୍ର ଭିଡ଼ିଓ ବି ହେଇଯାଏ, ଜଣାପଡ଼େନି। ଯେତେବେଳେ କାମ ସାରିକି ଆସିକି ଦେଖିଲା ବେଳକୁ ମନେ ପଡ଼ିବ ଯେ ହଁ, ଭିଡ଼ିଓ ଅନ୍ ହେଇଛି ବୋଲିକି। ତ ଏମିତି ଭିଡ଼ିଓ ବହୁତ ଲମ୍ବା ହେଇଥିଲା, ତ ମୁଁ ତାକୁ କାଟି ଆପଣଙ୍କ ପାଇଁକି ଛୋଟ ଭିଡ଼ିଓଟେ କରିକି ଆଣିଛି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ପରିଶ୍ରମ ପାଇଁକି ମୋତେ ଲାଇକ୍ଟିଏ ତ ନିଶ୍ଚୟ ଦେବେ, କାହିଁକିନା ଖାସ୍ ଆପଣ ସମସ୍ତଙ୍କ ଖୁସି କରିବା ପାଇଁକି ମୁଁ କ'ଣ ନା ଏତେ ପରିଶ୍ରମ କରୁଛି। ତାପରେ ହେଉଛି ବାସନ ଧୋଇକି ରଖିଦେନି। ରଖିଦେଇ ସାରିକି ଏଇଠି ଯେଉଁ ଲୁଗା ଯେ ସବୁ ଥିଲା, ଗଲା କାଲିର ଲୁଗା ଯେଉଁ ଥିଲା, ତାକୁ କ'ଣ ନା ମୁଁ କହୁଥିଲି ନା ଆଜି ଆଉ ମାନେ ସର୍ଫର ଭେଦେଇଥିଲିନି, ତାକୁ ସେଇ କନା ପାଣିରେ ଧୋଇ ଦେଇଥିନି। ଧୋଇ ଦେଇକି ତାକୁ ନେଇକି ରଖିଦେଇକି, ଆଉ ଯେ ହାଣ୍ଡିଟା ଯେଉଁ ଥିଲା, ଭାତ ହାଣ୍ଡିଟା ଯେ ଥିଲା, ସେ ହାଣ୍ଡିଟା କ'ଣ ନା ମାଜିଥିନି। ଏଇଟା ମାଜିବା ପାଇଁକି ବହୁତ ସମୟ ଲାଗିଯାଇଥିଲା। ଆଉ ବେଳେବେଳେ ଡର ଲାଗେ ହାଣ୍ଡି ମାଜିବା ପାଇଁକି ଯେ ଏତେ କଳା ହେଇଛି, ଛାଡ଼ିବ କି ନ ଛାଡ଼ିବ, କିନ୍ତୁ ଛାଡ଼ିଯାଏ। ବେଶୀ ମାନେ ପରିଶ୍ରମ କରିବା ପାଇଁକି ପଡ଼େନି, ଛାଡ଼ିଯାଏ। ତ ହାଣ୍ଡିଟା ମାଜିଥିନି। ମଜାମଜି କରିସାରିଲା ପରେ ତାପରେ ଯାଇକି କ'ଣ ନା ଗାଧୁଆ ପାଧୁଆ କରିଥିନି। ସକାଳେ ଏତିକି କାମ ସରେଇ ସାରିଲା ବେଳକୁ, ସବୁ କାମ ଆମର ସରେଇ ସାରିଲା ବେଳକୁ 8ଟା 8:30 ହେଇଯାଉଛି। କେଇଦିନ 8:30 ହେଇଯାଉଛି, କେଦିନ 8ଟା, କେଦିନ 7ଟା, ଆଉ କେଦିନ କେଦିନ 6ଟା। ଯଦି 6ଟା ମଣ ଗାଧୁଆ ସରିଯାଉଛି, ଗାଧୁଆ ପାଧୁଆ ଠାକୁର ପୂଜା ଯଦି ସରିଯାଉଛି, ଏଇସବୁ କାମ ବାକି ରହିଯାଉଛି। ଆଉ ଏସବୁ କାମ ସରେଇ ଦେଇକି ରୋଷେଇ ପାଇଁକି ଗଲାବେଳକୁ ଠିକ୍ ସେଇ ସମୟ ଆସିକି ହେଇଯାଉଛି। ତ ଏପଟେ ମାନେ ଆଗତୁରା ଗାଧେଇ ପଡ଼ିକି କାମ କଲେ ବି ଯେତିକି ସମୟ ଲାଗୁଛି, ଆଉ ଗାଧେଇ ସାରିକି କାମ କଲେ ବି ସେତିକି ସମୟ ଲାଗୁଛି। କିଛି ଫରକ ପଡ଼ୁନି ଯେ କାମ ପକେଇ ଦେଇକି ଗାଧେଇ ପଡ଼ିଲେ, ଗାଧେଇ ପଡ଼ିକି ଠାକୁର ପୂଜା ସବୁ କରିଦେ, ଠାକୁର ପୂଜା କରିକି ଆଉ।
ଆଉ ନିତ୍ୟକର୍ମ ଯାହା ସବୁ ଅଛି ତାକୁ ସବୁ ସରେଇ ସାରିଦେନେ। ଭାବିବ ଯେ କାମ ସରିଗଲା ବୋଲିକି, କିନ୍ତୁ ଏଇ ଯେଉଁ ଛୋଟ ଛୋଟ କାମ ସବୁ ରହିଲା, ଏସବୁ କାମ ସରେଇକି ରୋଷେଇବାସ କଲାବେଳକୁ ସେଇ ଟାଇମ୍ ହିଁ ହେଇଯାଉଛି। କିଛି ଫରକ ପଡ଼ୁନି, ସେ ଆଗର ଗାଧୁଆ ହଉ କି ପଛର ଗାଧୁଆ ହଉ, କିଛି ବି ଫରକ ପଡ଼ୁନି। ତ ଟିକେ ବେଶୀ କାମ ରହିଯାଉଛି, କାହିଁକିନା ଲୁଗା ଯେ ଆଗ ଦିନର ଲୁଗା ସବୁ ମୁଁ ରଖିଦିଏ ନା, ଏ ପାଣି ଆସିନେ ଧୋଇମି ବୋଲିକି, ସେଇଥିପାଇଁକି ଏଇଟା ଟିକେ ବେଶୀ କାମ ବି ମୋତେ ବଢ଼େଇ ଦିଏ, କାହିଁକିନା ସବୁ ଲୁଗା ଜମାଟ କରିକି ରଖିଦେଇଥାଏ। ଛୁଆଙ୍କର ଗାଧୁଆ ଲୁଗା, ତାପରେ ମୋର ଯେଉଁ ବେଳ ଓଳିଆ ଲୁଗା, ଯାହା ଯେରକମ ଲୁଗା ଥାଏ, ସବୁ ଲୁଗାକୁ ମୁଁ ରଖିଦେଇଥାଏ ଏଇଠି ପାଣି ଆସିନେ ଧୋଇବା ପାଇଁକି। ଆଉ ପାଣି ଆସିଲା ପରେ ଲୁଗାପଟା ଧୋଇବା ପାଇଁ ବହୁତ ସହଜ ହୁଏ, ସେଇଥିପାଇଁକି ତାକୁ ସବୁ ରଖିଦିଏ। ତାପରେ ଗାଧୁଆ ପାଧୁଆ ସରେଇକି ଠାକୁର ପୂଜା କରିଦେଇଥିନି। କରିଦେଇ ସାରିକି ଆସିଲା ବେଳକୁ ବାବା ଖାଇଥିଲେ କ'ଣ ନା ଜଳଖିଆ ଖାଇଥିଲେ, ଚୁଡ଼ା ଖାଇଥିଲେ। ଆଜି ବାବାଙ୍କୁ ଚୁଡ଼ା ଦେଇ ଦେଇଥିନି। ତାପରେ ଆମେ ମା ପୁଅ ତିନି ଜଣ ବସିଥିଲେ ପଖାଳ ଖାଇବା ପାଇଁକି। ଆଉ ମୁଁ ତ ପଖାଳ ପ୍ରେମୀ, ମୋତେ ପଖାଳ ନହେଲେ ହେବନି। ସେଇ ପଖାଳ ଖାଇବା ପାଇଁକି ମୁଁ କେତେ କଥା ଶୁଣୁଛି ଯେ ମୋଟା ହେଇଯାଉଛ, କାହିଁ ପଖାଳ ଖାଉଛ, କିନ୍ତୁ ପଖାଳ ଛାଡ଼ିକି ମୁଁ ରହିପାରୁନି। ଆଉ ପଖାଳ ଛଡ଼ା ଆଉ ଯାହା ବି କିଛି ଖାଏନି ନା, ମୋତେ ଯେରକମ ନାଗେ, ଯେରକମ ସତେ କି ମୋ ପେଟ ପୁରି ନାହିଁ, ଠିକ୍ ଏଇରକମ ହିଁ ମୋତେ ନାଗେ। କୁନ୍ଦୁରି ଆଳୁର ଭଜା ଭାଜିଥିନି, ତାପରେ କ'ଣ ନା ଆମ୍ବୁଲ ଆଉ ପିଆଜ, ନା ଆମ୍ବୁଲ ନୁହେଁ, ଆଚାର ପିଆଜ ଏଇରକମ ଗୋଟେ ଚଟଣି ବନେଇ ଦେଇଥିଲି, ମାନେ ଗୋଟେ ପାଗ ବନେଇ ଦେଇଥିଲି। ବନେଇ ଦେଇ ସାରିକି ତାପରେ କ'ଣ ନା ପଖାଳ ଖାଇଥିଲେ, ମା ପୁଅ ତିନି ଜଣ ପଖାଳ ଖାଇଥିଲେ। ଆଉ ପଖାଳ ଖାଇ ଦେଇକି ବାସନ କୁସନ ସବୁ ଧୁଆ ଧୁଇ କରିଦେଇଥିନି। ଧୁଆ ଧୁଇ କରିସାରିଲା ବେଳକୁ କ'ଣ ନା ଯେଉଁ ଗାଧେଇଥିନି ସେ ଲୁଗାଟାକୁ ରଖିଦେଇଥିନି। ସେତେବେଳେ ଗାଧେଇ ସାରିଲା ବେଳକୁ ନା ପାଣି ପଳେଇଗଲା, ସେଇଥିପାଇଁ କି ଲୁଗା ଧୋଇଥିଲି, ଲୁଗା ରଖିଦେଇଥିନି। ପୁଣି କ'ଣ ନା ସେ ଲୁଗାକୁ ଖିଆପିଆ ସରିଲା ପରେ ସେ ଲୁଗାକୁ ଆସିକି ଧୋଇତେ ପଡ଼ିଲା ମୋତେ। ଆଉ ମୁଁ ବି ବର୍ତ୍ତମାନ ସେମାନେ ବହୁତ ଜୋରସେ ରାଗିକି ଥିନି, କାହିଁକିନା ଛୁଆ ଦୁଇ ଜଣ ତାଙ୍କର ଗଲା କାଲିର ଲୁଗା ଥିଲା, ତାକୁ ଧୋଇକି ଶୁଖେଇନି। ପୁଣି ଯେତେବେଳେ କ'ଣ ନା ମୁଁ ଆସିନି ଲୁଗା ଧୋଇବା ପାଇଁକି, ସେଇ ସମୟରେ ମିକିଲି ଆଣିକି ପୁଣି ଲୁଗା ଦେଇଗଲା ମୋତେ, ଆଗ ଦିନର ଲୁଗା। ତାପରେ ବେଳ ଓଳି ଯେ ଖେଳିବା ପାଇଁକି ଯାଉଛନ୍ତି, ଲୁଗା ଝାଳ ହେଇଯାଉଛି, ସେ ଲୁଗାକୁ ବାହାର କରିକି ରଖୁଛନ୍ତି, ସେ ଲୁଗା ଆଣିକି ଦେଇଗଲା। ତାପରେ ଗେଲନା ଗାଧେଇଥିଲା, ତା ଲୁଗା ସବୁ ପୁଣି ମେଞ୍ଚେ ଲୁଗା ଆଣିକି ମୋତେ ଦେଇଗଲେ, ତାକୁ ସବୁ ଧୋଇକି ଶୁଖାଅ ବୋଲିକି। ମୋତେ ବହୁତ ଜୋରସେ ରାଗ ଲାଗିଥିଲା। ମୁଁ ତାଙ୍କୁ ପାଟି କରିଥିଲି, ମାନେ ଏତେ ଏତେ ବଡ଼ ଛୁଆ ହେଲେଣି, ଲୁଗା ଧୋଇ ପାରୁନ, ମୁଁ ସକାଳେ କେତେ ଲୁଗା ଧୋଇକି ଶୁଖେଇଥିନି, ପୁଣି ବର୍ତ୍ତମାନ ସେରକମ ମେଞ୍ଚେ ଲୁଗା ଆଣିକି ମୋତେ ଦେଉଛ ଧୋଇବା ପାଇଁକି। ତ ରାଗିନେ କ'ଣ ହେବ, ସେମାନେ ତ ଲୁଗା ଧୁଆ ଶିଖିନାହାନ୍ତି ଏପର୍ଯ୍ୟନ୍ତ, ଲୁଗା ଖଣ୍ଡେ କି ଲୁଗା ସେମାନେ ଧୋଇ ନାହାନ୍ତି। ହଁ, ଗେଲନା କେବେ କେବେ କେରକମ ଲୁଗା ଧୋଇ ଦେଉଛି, ଗେଞ୍ଜି କି ପ୍ୟାଣ୍ଟ କି କେବେ କେବେ ଧୋଇ ଦେଉଛି, କିନ୍ତୁ ଯେଇଟା ସଫା କରିବା ଜିନିଷ ସେଟା କ'ଣ ସେ ସଫା କରୁନାହିଁ, ତାକୁ ସେଇରକମ ଧୋଇ ଦେଉଛି। ମୁଁ ତାକୁ ମନା କରିଦିଏ ଯେ ଲୁଗାକୁ ମୁଁ ସବୁବେଳେ ସଫା କରିମି, ତୁ କ'ଣ ନା ଧୋଇବୁନି ବୋଲିକି, ନହେଲେ ସେ କ'ଣ ନା ଏରକମ ପାଣିରେ ବୁଡ଼େଇକି ନେଇକି ଧୋଇକି ଶୁଖେଇ ଦେଇ ଆସେ। ଆଉ ମୋତେ ଏତେ ରାଗ ମାଡ଼ିଲା ଯେ ମୁଁ କହିଲି ମୁଁ ଆଉ ଲୁଗା ସଫା କରିପାରିବିନି, ତାକୁ ସବୁ ଧୋଇକି ଶୁଖେଇଦେମି, ତୁମର ସେଇଟା ମାନେ ଝାଳୁଆ ଗନ୍ଧ ଛାଡ଼ୁ କି ରହୁ, ଯାହା ବି ହଉ, ମୁଁ ତାକୁ ଧୋଇକି ଖାଲି ଶୁଖେଇଦେମି, ମୁଁ ଆଉ ସଫା କରିପାରିବିନି। କାହିଁକିନା ସକାଳୁ ପୁରା ଏତେ ପରିଶ୍ରମ ହେଲାଣି, ପୁଣି ଲୁଗାପଟା ଧୁଆ ଧୁଇ କରତେ ମୋତେ ବିଲକୁଲ ବି ଇଚ୍ଛା କଲାନି। ସେଇଥିପାଇଁକି ତା ଖାଲି ଧୋଇକି ଶୁଖେଇ ଦେଇଥିନି। ଦିନର 3-4 ଥର ଲେଖା ଲୁଗା ବଦଳାଉଛନ୍ତି, କେତେ ଲୁଗା ଧୋଇବୁ? ତାଙ୍କ ଲୁଗା ଧୋଉ ଧୋଉ ମୋ ଲୁଗା କଥା ମୁଁ ପାଶୋରି ଯାଏ, ମୋ ଲୁଗା ସଫା କରିବା କଥା ମୁଁ ନିଜେ ବି ପାଶୋରି ଯାଏ। କେତେ ଲୁଗା ସଫା କରିବୁ କୁଢ଼ିଆ ନାଗିକି। ତାଙ୍କ ଲୁଗା ସଫା କରିସାରିଲା ବେଳକୁ ମୋ ଲୁଗା ପାଇଁକି ମୋତେ ମାନେ ବିଲକୁଲ ବି ଭଲ ଲାଗେନି। ମୁଁ ସମୟ ବାହାର କରିକି ମୋ ଲୁଗା ସଫା କରେ। ତାପରେ କ'ଣ ନା ଭାତ ବସେଇ ଦେଇଥିନି ଆସିକି ଚୁଲି ପାଖରେ, ଲୁଗା ତ ସବୁ ଧୋଇକି ଶୁଖେଇ ଦେଇଥିନି। ଶୁଖେଇ ଦେଇ ସାରିକି ଚୁଲିରେ ଭାତ ବସେଇ ଦେଇଥିନି। ଆଉ ଭାତ ବସେଇ ଦେଇକି ଏପଟରେ କ'ଣ ନା ପରିବା ପତ୍ର ସବୁ କଟାକଟି କରୁଥିନି। ପରିବା ପତ୍ର କଲରା ବୋଇତାଳୁର ଭଜା ଭାଜିମି, ଆଉ ଲାଉ ଡାଲମା ବନେଇମି। ଆଉ ବାଡ଼ିରୁ ଯେଉଁ ତୋଳିକି ଆଣିଥିନି, ଯେଉଁ ପୋଟଳ ଯେ ତୋଳିକି ଆଣିଥିନି, ପୁରା କଷି କଷି ପୋଟଳ ନା, ସେ ପୋଟଳକୁ କାଟୁଥିନି, ଆଜି ତାର ତରକାରୀ ବନେଇମି ବୋଲିକି। କ'ଣ ତରକାରୀ ବନେଇମି, ପୋଟଳ ଆଳୁ ରସା କରିମି କି ଝୋଳ କରିମି, ଏଇଆ ମନେ ମନେ ଭାବୁଥିନି, କ'ଣ କରିମି କ'ଣ କରିମି ଭାବୁଥିନି। କାଟିଦେନି। କାଟି ଦେଇ ସାରିଲା ପରେ କିନ୍ତୁ ପୁରା ସମ୍ପୂର୍ଣ୍ଣ ନୂଆ ପ୍ରକାର ରେସିପି। ସବୁଦିନ ଭଳିଆ ଭାତ ବସେଇ ଦେଇକି ମୁଁ ସେପଟରେ ଯାଇକି ସବୁ କାମ ସରେଇକି ଆସିଲା ବେଳକୁ ଯେରକମ ଲୁଗା ପଡ଼ିଥିଲା, ଲୁଗା ଧୋଇନି, ଘରଦ୍ୱାର ଖରକା ଫୁରକା କରିକି ଘରଦ୍ୱାର ସବୁ ଗୁଛେଇକି ପରିବାପତ୍ର କାଟିକି ଆସିଲା ବେଳକୁ ମୋର ଭାତ ହେଇଗଲା। ଆଉ ଏଇଟା କ'ଣ ନା ସକାଳେ କୁନ୍ଦୁରି ଆଳୁର ଭଜା ଭାଜିଥିଲି, ସେ ଭଜା ଥିଲା, ତାକୁ ଟିକେ ଗରମ କରିଦେଉଛି। ଆଉ ଦ୍ୱିପହରେ ତରକାରୀ କରିବା ପାଇଁକି ରଖିଛି। ଏଇଠି କ'ଣ ନା ପୋଟଳ ରସା କରିମି। କାଲି ତ ଆମ ବାଡ଼ିରୁ ପୋଟଳ ଛିଡ଼େଇଥିନି ପ୍ରଥମ ଥର କରିକି, ଆପଣ ଦେଖିଥିଲେ। ପୋଟଳ ରସା କରିମି, ଭେଣ୍ଡି ଖଟା କରିମି, ଆଉ ଏଇଠି ବୋଇତାଳୁ କାଟିକି ରଖିଛି, କଲରା ପକେଇକି ଭଜା କରିମି। ଆଉ ଡାଲମାଟା ପ୍ରେସର କୁକର୍ ବସେଇ ଦେଇଛି, ନାଉ ଡାଲମା ଆଜି କରିମି। ଆଉ ସେଟା ପ୍ରେସର କୁକର୍ ବସେଇ ଦେଇ ଆସିଛି। ତ ସବୁ ପରିବାପତ୍ର କାଟିକି ଆଉ ଏଠି ମସଲା ବି ବାଟି ଦେଇ ମାନେ ଛଡ଼େଇକି ରେଡ଼ି କରିଦେଇଛି।
ଆଉ କନା ଆଜି ଯେଉଁ ପୋଟଳ ତରକାରୀଟା କରିମି, ଟିକେ ନୂଆ ପ୍ରକାର, ଟିକେ ଅଲଗା ଢଙ୍ଗର ଟିକେ କରିମି ବୋଲିକି ଭାବିଛି। କାହିଁକିନା ଛୁଆ ବିଲକୁଲ ବି ପୋଟଳ ଖାଇବା ପାଇଁକି ପସନ୍ଦ କରୁନାହାନ୍ତି। ଯେତେ ଯେଇ ରକମ କରିକି ଦେଲା ବେଳକୁ ସେମାନେ ଖାଉନାହାନ୍ତି। ସେଇଥିପାଇଁକି ମୁଁ ଭାବିନି ଟିକେ ନୂଆ ପ୍ରକାର ତାକୁ ବନେଇମି, ଦେଖିବା ଖାଇବେ କ'ଣ କରିବେ। ସେଇଥିପାଇଁ କନା ମସଲାକୁ ଭାଜା ମାନେ ଛଡ଼େଇକି ରଖିଛି। ତ କେମିତି କ'ଣ କରିମି ତା ରେସିପି ଆପଣଙ୍କ ସାଙ୍ଗେ ତ ସେୟାର କରିମି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଭଜାଟା ଯେ ସକାଳୁ ଭାଜିଥିଲି ଦେଖିପାରୁଥିବେ, ଏତିକି ଟିକେ ଥିଲା, ତ ଗରମ କରିଦେଉଛି, ଦ୍ୱିପହରକୁ ହେଇଯିବ। ଏବେ କନା ତରକାରୀ ଆରମ୍ଭ କରିବା। ତ ପୋଟଳ ତରକାରୀ ପାଇଁକି ପ୍ରଥମେ ମସଲାଟା ରେଡ଼ି କରିଦେମି। ମସଲା ସେଇ ସବୁଦିନ ଯେ ମସଲା ଦେଇକି ରାନ୍ଧେ ସେଇ ମସଲା, କିଛି ଅଲଗା ନାହିଁ। ସେଇ ଅଦା, ରସୁଣ, ପିଆଜ ଆଉ ଧନିଆ ଗୁଣ୍ଡ, କରି ପାଉଡ଼ର ଏବେ ନାହିଁ। ଏବେ କନା ଧନିଆ ଗୁଣ୍ଡ, କରି ପାଉଡ଼ର, ଜିରା ଗୁଣ୍ଡ ଦେଇକି ତରକାରୀ ରାନ୍ଧୁଛି ମୁଁ। ପ୍ରଥମେ କଢ଼ାରେ ଦେଇଦେମି ତେଲ। ତେଲ ଗରମ ହେଇସାରିଲା ପରେ ଦେମି କନା 2ଟା ଜିରା, ତାପରେ କନା ଗୋଟେ କଞ୍ଚା ଲଙ୍କା, ଏରେ ଅଦା, ରସୁଣ, ପିଆଜ ଯେ ଛଡ଼େଇକି ରଖିଥିଲି। ଆଉ ତା ସାଙ୍ଗରେ କନା 2 4ଟା ବାଦାମ ଦେଇଦେବି। ଦେଇଦେଇକି ତାକୁ ଭାଜିବି। ମସଲା ଭାଜି ହେଇ ଆସିଲାଣି, ତା ଦେହରେ ଦେଇଦେମି କନା ଯେଉଁ ଟମାଟର କାଟିକି ରଖି ତାକୁ ଦେଇଦେମି, ଲୁଣ, ଟିକେ ହଳଦୀ। ତ ମସଲାର ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ମସଲା ସିଝି ଯାଇଥିଲା। ମସଲା ସିଝିବ କ'ଣ, ଟମାଟୋଟା ସିଝି ଯାଇଥିଲା। ସିଝିଗଲା ପରେ ବାଦାମ ଭାଜି ହେଇକି ସବୁ ତ ମସଲା ଦର ଭଜା ହେଇଯାଇଥିଲା। ତାପରେ ଟମାଟୋଟା ଭାଜି ହେଲା ପରେ ତାକୁ ବାହାର କରିଦେଇଥିନି। ବାହାର କରିଦେଇକି ତାକୁ କନା ଗ୍ରାଇଣ୍ଡ ଟିକେ ସମୟ ଥଣ୍ଡା ହେବା ପାଇଁ ଦେଇଥିନି। ଆଉ ସେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡ କରିକି ଘିନି ଆସିଥିନି। ଘିନି ଆସିଲା ପରେ ପୁରା ଚିକଣ କରିକି ବାଟିକି ଘିନି ଆସିଥିନି। ତାପରେ କନା ସେଇ କଡ଼େଇରେ ବନେଇଥିନି, ଯେଉଁ ଭେଣ୍ଡି ବି ଭାଜିଥିନି ଆଉ କଲରା ଭଜା ବି ଭାଜିଥିନି। ଭାଜି ସାରିଲା ପରେ ତାପରେ କନା ଆସିଛି ପୋଟଳ ତରକାରୀ କରିବା ପାଇଁକି। ସେ ଯେଉଁ ପୋଟଳ ଯେଉଁ କାଟିକି ଯେଉଁ ରଖିଥିନି, ତାକୁ କନା ତାକୁ ଭଲ ରକମ ତେଲରେ ଭାଜିଦେମି। ଏଇଟା ପୁରା ତ କଷି ପୋଟଳ, ବେଶୀ ସମୟ ଲାଗିଲାନି ଭାଜିବା ପାଇଁକି, ସାଙ୍ଗେ ସାଙ୍ଗେ ଭାଜି ହେଇଗଲା। ଏଇଟା କନା ଯେଉଁ ଯେ ପୋଟଳ ତରକାରୀଟା ମୁଁ ବନେଇନି, ସେଇ ପୋଟଳ ତରକାରୀରେ ମାନେ ପୁରା ଯେରକମ ପୋଟଳ ପନିର ବନାନ୍ତି ସେଇ ପ୍ରକାର ହେଇଥିଲା ତରକାରୀଟା। କିନ୍ତୁ ପନିର ତ ଥିଲାନି ମୋ ପାଖରେ, ଖାଲି ପୋଟଳର ବନେଇ ଦେଇଥିଲି। ଯେ କହନ୍ତିନି ନା, ଛୋଟ ଛୋଟ ଜିନିଷରେ ନିଜର ଆବଶ୍ୟକତା ମେଣ୍ଟାଇବା କଥା, ଯେଉଁ ଠିକ୍ ସେଇ ରକମ ପନିର ପକାଇଥିଲେ ତ ଭଲ ଲାଗିଥାନ୍ତା। ଯଦି ପନିର ନାହିଁ ତା ବୋଲି କ'ଣ ଆମେ ଏମିତି ତରକାରୀ କରିକି ଖାଇପାରିବାନି? ତ ସେଇଥିପାଇଁକି ସେ ଭାବିକି ମାନେ ଯେ କହନ୍ତି ଆଡ଼ଜଷ୍ଟ କରିକି ରାନ୍ଧିବା କଥା, ସେଇ ରକମ କରିକି ରାନ୍ଧି ଦେଇଥିନି। ମସଲାକୁ ତ ସବୁ ଗ୍ରାଇଣ୍ଡ କରିକି ଘିନି ଆସିଥିନି। ଘିନି ଆସିଲା ପରେ ତାପରେ କନା କଡ଼େ ପୋଟଳକୁ ଭାଜିକି ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ସେଇ ମସଲାକୁ ମୁଁ ଦେଇ ଦେଇଥିନି, ତେଲରେ ଟିକେ ଦେଇ ଦେଇଥିନି। ଆଉ ତାକୁ କନା ବେଶୀ ସମୟ ମୋତେ କଷିବା ପାଇଁକି ପଡ଼ିଥିଲାନି, କାହିଁକିନା ଅଲରେଡ଼ି ମସଲା ମୋର ତେଲରେ ଭଜା ହେଇଯାଇଥିଲା। ତାକୁ ତାପରେ ଗ୍ରାଇଣ୍ଡ କରିକି ଘିନି ଆସିଥିନି। ଆଉ ଜଣଙ୍କ ରେଗୁଲାର ମସଲା ମୁଁ ଯାହା ଦିଏ, ଧନିଆ ପାଉଡ଼ର ଆଉ କରି ପାଉଡ଼ର ଆଉ ଜିରା ଗୁଣ୍ଡ। ତ ଏବେ ଆଉ କରି ପାଉଡ଼ର ଦେଉନାହିଁ, ଯେଉଁ ହୋମମେଡ଼୍ ଗରମ ମସଲା ଯେ କରିକି ମାନେ ଅଛି ଯେ ମୋ ପାଖରେ, ସେଇ ଗରମ ମସଲା ଆଉ କନା ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ବାସ୍ ସେତିକି ଦେଇକି ହିଁ ମୁଁ ତରକାରୀ ବନେଇ ଦେଉଛି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଥିଲା ମାନେ ତରକାରୀଟା ଖାଇବା ପାଇଁକି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, କିନ୍ତୁ ଆମର ତ ଆଳୁ ପଡ଼େ ନାହିଁ ତରକାରୀର। ଆଉ ଏଇ ସମୟରେ କନା ଯଦି ପନିର ଥାନ୍ତା, ତରକାରୀ ପୁରା ଚାରଚାନ୍ଦ ହେଇଯାଇଥାନ୍ତା। ତ ବିନା ପନିରରେ ବି ବହୁତ ସୁନ୍ଦର ହେଇଥିଲା ତରକାରୀ, ପୋଟଳ ତରକାରୀଟି ମୋର। ଆଉ ପନିର କଥା ମୋର ମାନେ ବିଲକୁଲ ବି ଖିଆଲ ଥିଲାନି। ଯଦି ଖିଆଲ ଥାନ୍ତା, ମୋର ତ ଘର କ୍ଷୀର ହେଉଛି, ମୁଁ ସେଇଥିରେ ପନିର ବନେଇ ଦେଇଥାନ୍ତି। ଯେତେବେଳେ ରୋଷେଇ କରିବା ପାଇଁକି ତ କ'ଣ କରିମି କ'ଣ କରିମି ସେ କଥା ଚିନ୍ତା କରୁଥିନି। ଯଦି ସକାଳଠୁ ଯଦି ମନରେ ଯଦି ଭାବିଥାନ୍ତି ଯେ ମୁଁ ଏଇ ତରକାରୀଟା ବନେଇବି ବୋଲିକି, ତ ମୁଁ ନିଶ୍ଚୟ ଆମ ଘର କ୍ଷୀରରେ ମୁଁ ପନିର ବନେଇ ଦେଇଥାନ୍ତି। କିନ୍ତୁ ଏଟା କ'ଣ ନା ଲାଷ୍ଟ ମୋମେଣ୍ଟରେ ମୋର ମନରେ ପଡ଼ିଲା, ସେଇଥିପାଇଁକି ମୁଁ ଆଉ ପନିର ଦେଇପାରିଲିନି। ତ ଦେଖିପାରୁଥିବେ ତରକାରୀ ମୋର କି ସୁନ୍ଦର ଦେଖାହେଉଛି, ଆଉ ଖାଇବା ପାଇଁକି ବି ବହୁତ ସୁନ୍ଦର ହେଇଥିଲା। ତ ଏତେ ସୁନ୍ଦର ତରକାରୀ ହେଇଥିଲା ଯେ ବାବାଙ୍କୁ ତ ବହୁତ, ଖାସ କରି ବାବାଙ୍କୁ ବହୁତ ପସନ୍ଦ ଆସିଥିଲା, ଆଉ ଛୁଆମାନେ ବି ବହୁତ ଖୁସିରେ ଖାଇ ଦେଇଥିଲେ। ତ ମୋର ତରକାରୀ ରେଡ଼ି ହେଇଗଲା, ଡାଲମା ଆଉ କନା ତା ସାଙ୍ଗରେ ହେଇଥିଲା ଭେଣ୍ଡି ଖଟା ଆଉ ପୋଟଳ ତରକାରୀ, ତା ସାଙ୍ଗରେ କନା କଲରା ବୋଇତାଳୁ ଭଜା, ଆଉ ସକାଳେ ଯେ କୁନ୍ଦୁରି ଆଳୁ ଭଜା ଭାଜିଥିନି। ତାପରେ ଖିଆପିଆ ଆମର ସରିଯାଇଥିଲା।
ଏଇଟା କ'ଣ ନା 4ଟା 4:30 ବେଳର ସମୟ। ଆଉ ମୁଁ ଆଉ ଦିନ ସାରାର ଆଉ କିଛି ଭିଡ଼ିଓ ବନେଇଥିଲିନି, କାହିଁକି ନା ମନଟା ଟିକେ ଭଲ ଥିଲାନି, ଭିଡ଼ିଓ ବନେଇବା ପାଇଁକି ବିଲକୁଲ ବି ଇଚ୍ଛା ହେଉଥିଲାନି। ସେଇଥିପାଇଁକି ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ବାବା ଯେ ଏକଲା କାମ କରିଥିଲେ, ମୁଁ କାମ ଦାମ ବି କିଛି କରିଥିଲିନି। ତ ସେମିତି କାଲି ଭିଡ଼ିଓରେ ରୁବି ଦିଦି କହିଛନ୍ତି କ'ଣ ନା ପଖାଳ ପାଗ ଦେଖିକି ତାଙ୍କ ପାଟିରୁ ପାଣି ଆସିଯାଇଥିଲା ବୋଲିକି। ତ ଦିଦି, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସେରକମ ମାନିନୀ ଦିଦି ଲିସା ସ୍ମୃତି ବ୍ଲଗ୍ ବୋଲିକି ସେ ଲେଖିଛନ୍ତି କ'ଣ ନା ବହୁତ ସୁନ୍ଦର ମାନେ ବ୍ଲଗ୍ଟି ଥିଲା ବୋଲିକି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କ'ଣ ନା ସକାଳେ ଚାଲିବା ଅଭ୍ୟାସ ଦେହ ପାଇଁକି ଭଲ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଗୁରୁ।